କୁଡିଆ ତଳେ ପାଞ୍ଚ ପ୍ରାଣୀ, ମିଳିପାରୁନି ଆବାସ ଗୃହ। ଝାଟି ମାଟିର ଦୁଇ ବୁଖରା କୁଡ଼ିଆ ଉପରେ ପଡ଼ିଛି ଚିରାଫଟା ପଲିଥିନ୍। ପଲିଥିନ୍କୁ ଦଉଡ଼ିରେ ମଧ୍ୟ ବାନ୍ଧି ରଖାଯାଇଛି। ପର ଘରେ ମୂଲ ଲାଗି ମୁଣ୍ଡ ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇ ଜୀବନ ବିତାଇଥାନ୍ତି ଏହି ପରିବାର। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆଜି ଯାଏ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରିଲା ନାହିଁ। ବର୍ଷା ପାଣିରେ କାନ୍ଥ ବତୁରି ମାଟି ଝଡ଼ି ପଡ଼ୁଛି। ଫଳରେ ଏଭଳି ଦଦରା ମାଟି କୁଡ଼ିଆରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମର କାଠିଆ ଦେହୁରୀ। ନିଜର ଜମିବାଡ଼ି କହିଲେ କିଛି ନାହିଁ। ଅନ୍ୟର ଜାଗାରେ ଝାଟି ମାଟିର କୁଡ଼ିଆ ଖଣ୍ଡେ ତିଆରି କରି ପାଞ୍ଚ ପ୍ରାଣୀ ରହି ଆସୁଥିଲେ। ପକ୍କାଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। କାଠିଆଙ୍କ ପରିବାର କହିଲେ, ସରକାରୀ ସହାୟତା କହିଲେ ମାସକ ଅନ୍ତ୍ୟୋଦୟ ଯୋଜନାରେ କେଇ କେଜି ଚାଉଳ ଓ ମାସ ଶେଷକୁ ମିଳୁଛି ଭତ୍ତା। ଯେଉଁଠି ପେଟ ପାଇଁ ଚିନ୍ତା କରିବାକୁ ପଡ଼ୁଛି, ସେଠାରେ ପକ୍କା ଘର ନିର୍ମାଣ କରିବା ଏହି ଗରିବ ପରିବାର ପାଖରେ ଅସମ୍ଭବ ହୋଇପଡ଼ିଛି। ଅଭାବ ଅନାଟନରେ ବୁଡ଼ି ରହିଛି କାଠିଆ ଦେହୁରୀଙ୍କ ପରିବାର। ତେବେ ସରପଞ୍ଚ ଆସୁଛନ୍ତି ଆଉ ଯାଉଛନ୍ତି। ଇତିମଧ୍ୟରେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପିଓ, ସରପଞ୍ଚ, ୱାର୍ଡମେମ୍ବରଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବହୁବାର ଆବଶ୍ୟକ କାଗଜପତ୍ର ଦେଇ ଆବେଦନ କରିଛନ୍ତି। କିନ୍ତୁ ଆଜି ଯାଏ ତାଙ୍କ ଭାଗ୍ୟରେ ଜୁଟି ନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେବେ ବିଷୟରେ କଙ୍କିଳ ସରପଞ୍ଚଙ୍କ ପ୍ରତିନିଧି କୁହନ୍ତି ଯେ କାଠିଆ ଦେହୁରୀଙ୍କ ନିଜସ୍ୱ ଜମି ନାହିଁ, ତେଣୁ ସେ ଆବାସ ଯୋଜନାରେ ଘର ପାଇ ପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଯେକୌଣସି ଯୋଜନାରୁ ପଟ୍ଟା ଜାଗା ସହିତ ଆବାସ ଯୋଜନା ଖଣ୍ଡେ ଯୋଗାଇ ଦେବାକୁ ସରପଞ୍ଚଙ୍କ ସହିତ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ନିବେଦନ କରିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ସପ୍ତ ଟିଭି।